ପର୍ଥ ଟେଷ୍ଟରେ ଭାରତକୁ ବ୍ୟାଟିଂ ଝଟକା। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ପର୍ଥରେ ଖେଳାଯାଉଥିବା ବର୍ଡର ଗାଭାସ୍କର ପାଞ୍ଚଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 14 ରନ୍ରେ ଦୁଇଟି ୱିକେଟ୍ ହରାଇଛି। ଦୁଇ ନୂଆ ମୁହଁ ନୀତିଶ ରେଡ୍ଡି ଏବଂ ହର୍ଷିତ ରାଣାଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଅନୁପସ୍ଥିତିରେ କୋହଲିଙ୍କ ଉପରେ ସମସ୍ତଙ୍କର ନଜର। ଘରୋଇ ଅଷ୍ଟ୍ରେଲିଆ ଦଳକୁ ଚାରିଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା କରିବା ପାଇଁ ଜିଜାନ୍ ଲଗାଇଛି ବୁମରା ଆଣ୍ଡ କୋ। ଏ ଟେଷ୍ଟରେ ଭାରତ ଟସ୍ ଜିତିଥିବାରୁ ପଲ୍ଲା ଭାରି ରହିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇଁ ଭାରତ ପାଖରେ ଶେଷ ସୁଯୋଗ ରହିଛି। ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ହେଲେ ଭାରତକୁ ଚଳିତ ବର୍ଡର ଗାଭାସ୍କର ଟ୍ରଫିକୁ 4-0ରେ ଜିତିବାକୁ ହେବ। ଏପଟେ ପ୍ୟାଟ୍ କମିନ୍ସଙ୍କ କ୍ୟାପ୍ଟେନ୍ସିରେ ଅଷ୍ଟ୍ରେଲିଆ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ପର୍ଥ ମାଟିରେ 2018ରୁ 2023 ଭିତରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଠି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ଦଳ ବିଜୟୀ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଆରମ୍ଭରୁ ବ୍ୟାଟିଂ ଝଟକା ଲାଗିଛି ଭାରତକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସ୍ଥିତି ମ୍ୟାଚ୍ର, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣ ତ ସମସ୍ତଙ୍କ ଦର୍ଶକକୁ ବହୁତ ବହୁତ ଇଏ ଶୁଭେଚ୍ଛା। ଯେ ସମସ୍ତେ ଖେଳରେ ଇନଭଲ୍ଭ ଥିବେ ଏବଂ ଅଷ୍ଟ୍ରେଲିଆ ଇଣ୍ଡିଆ ବର୍ତ୍ତମାନ ସବୁଠାରୁ ବଡ ରାଇଭାଲ। ତେଣୁ ଏ ମ୍ୟାଚକୁ ସମସ୍ତେ ଅନେଇଛନ୍ତି ଏବଂ ପର୍ଟିକୁଲାରଲି ନ୍ୟୁଜିଲାଣ୍ଡ ସାଙ୍ଗରେ ଭାରତର ଯୋଉ ପ୍ରକାର ଘରୋଇ ଇଏରେ 3-0 ହାରିଥିଲା ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ପାଇଁ ଇଏ ଟେଷ୍ଟ ସିରିଜରେ ଇଣ୍ଡିଆ ଜିତିବା ନିହାତି ଦରକାର ଏବଂ ଭଲ ମାର୍ଜିନ ଜିତିବା ଦରକାର। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଯେ ଆଜି ଟସ୍ ଜିତିକିରି ଯେତେବେଳେ ଭାରତ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଲା। ତେଣୁ ଆପଣ ଯଦି ଜାଣିଥିବେ ଯେ ଯୋଉ ଲାଷ୍ଟ ତିନିଟା ଟେଷ୍ଟ ଆମେ ଖେଳିଥିଲେ ନ୍ୟୁଜିଲାଣ୍ଡ ସାଙ୍ଗରେ, ଆମର ଯଦି ସବୁଠାରୁ କମଜୋର କଣ ଥିଲା, ସେଟା ହଉଛି ବ୍ୟାଟିଂ। ଏବଂ ଆପଣ ଜାଣିଥିବେ ପର୍ଥ ପିଚରେ କିଛି ଦିନ ଧରି ବର୍ଷା ହଉଥିଲା ଏବଂ ସେଟା ଘୋଡା ହେଇକି ରହିଛି। ଯେତେବେଳେ ଘାସ ରହୁଛି ପିଚରେ ଏବଂ ପିଚ୍ କଭର ହେଇକି ରହିଛି, ସେତେବେଳେ ପ୍ରଥମେ ଯିଏ ବ୍ୟାଟିଂ କରିବ ସେଠି ଫାଷ୍ଟ ବୋଲରଙ୍କୁ ନିଶ୍ଚିତ ଭାବରେ ମାନେ ସପୋର୍ଟ ମିଳିବ ଏବଂ ବାଉନ୍ସି ଟ୍ରାକ୍ ରହିବ ଏବଂ ଭାରତୀୟ ମାନେ ବାଉନ୍ସି ଟ୍ରାକରେ ଭଲ ଖେଳନ୍ତି ନାହିଁ। ତା ସହିତ ଆମର ରେଗୁଲାର ଓପନର ଯିଏକି ରୋହିତ ଆଉ ଆମର ଶୁଭମନ ଗିଲ୍ ମଧ୍ୟ ନାହାନ୍ତି। ତେଣୁ ଆମର ବ୍ୟାଟିଂ ନିଶ୍ଚିତ ଭାବରେ ଆମେ କମଜୋର ଅଛୁ। ତେଣୁ ଟିମ୍ ମ୍ୟାନେଜମେଣ୍ଟ କୋଉ ପରିସ୍ଥିତିରେ ପ୍ରଥମେ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଲା, ନିଶ୍ଚିତ ଭାବରେ ସେଇଟା ଗୋଟେ ବୁମେରାଂ ସାବ୍ୟସ୍ତ ହେଇଛି। ଏବଂ ଏପର୍ଯ୍ୟନ୍ତ ଯାହା ଆଶା କରାଯାଉଥିଲା, ପ୍ରଥମେ ବ୍ୟାଟିଂ ନେଲା ପରେ ସେମାନେ ଦୁଇଟି ୱିକେଟ ନେଇକି ଭାରତକୁ ବ୍ୟାକ୍ ଫୁଟ ଖେଳି ଦେଇଛନ୍ତି।
ଆଜ୍ଞା, ନିହାତି ଭାବରେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପ୍ରାରମ୍ଭରୁ ବ୍ୟାଟିଂ ଝଟକା ଭାରତକୁ। ପର୍ଥ ଟେଷ୍ଟରେ ଟସ୍ ଜିତି ଭାରତ ବ୍ୟାଟିଂ କରୁଛି ଏବଂ 14 ରନ୍ରେ ଦୁଇଟି ୱିକେଟ୍ ହରାଇଛି। ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ, ଫୋନ୍ ଲାଇନ୍ରେ ଥିଲେ।